ସବୁ ଚାଷୀମାନଙ୍କୁ ନମସ୍କାର। ମୋର ନାଁ ସମରଜିତ ସାହୁ, ଆଇପିଏଲ୍ ବାୟୋଲୋଜିକାଲରୁ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଆଜି ଆମେ ଆସିଛୁ ଗୋଟେ ବାଇଗଣ ପ୍ଲଟ୍ ଭିଜିଟ୍ କରିବା ପାଇଁ। ତ ଏଠି ଆମେ କିଛି ସମସ୍ୟା ଦେଖୁଛୁ, ଯେମିତିକି ଆପଣ ଦେଖିପାରୁଥିବେ ଏଠି ନା ଫୁଲ ଯୋଉଠି ନା ଆସୁଛି, ଏଠି ନା ଫୁଲ ସବୁ ଦେଖନ୍ତୁ ପୁରା ଶୁଖି ଯାଉଛି। ଏଠି ଦେଖନ୍ତୁ, ଫୁଲ ଏଠି ପୁରା ଶୁଖି ଯାଉଛି, କାରଣ ଯେତିକି ବି ଫୁଲ ଆସୁଛି ତାର 60% ଫୁଲ ଏଠି ଶୁଖି ଯାଉଛି। ଏଠି ଦେଖନ୍ତୁ, ପୁରା ଫୁଲ ଶୁଖିକି ପୁରା ଝଡ଼ିକି ପଡ଼ିଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେତିକି ୟାର ମାନେ ଫଳରେ ଯେତିକି କନଭର୍ଟ ବି ହଉଛି, ଦେଖନ୍ତୁ ୟାର ସାଇଜ ଦେଖନ୍ତୁ, ପୁରା ବଙ୍କା ଆସୁଛି, ନହେଲେ ପୁରା ଏଇ ଟାଇପର ଆସୁଛି। ଠିକ ଅଛି? ତ ଏଇଟାକୁ ଆପଣ ପ୍ରଡକ୍ସନ ଲସ୍ ବି ଆପଣ ଏଇଟାକୁ କହିପାରିବେ। ତ ଏଇଟା ହେଉଛି କ'ଣ ପାଇଁ, ଏହାର କାରଣ କ'ଣ, ଆମେ ଏଇ ଭିଡ଼ିଓରେ ଆପଣଙ୍କୁ ବତେଇବୁ। ଯେମିତିକି ଏହାର ବହୁତ କିଛି କାରଣ ଅଛି। ଯେମିତି ଫାର୍ଷ୍ଟ ହେଲା ଆମର ଯଦି ଟେମ୍ପରେଚର ଆମର ଯଦି ଅନଇଭେନ୍ ଅଛି, ଯଦି ଟେମ୍ପରେଚର ଅଧିକ ହାଇ ଟେମ୍ପରେଚର ହେଇଯାଉଛି, ହ୍ୟୁମିଡିଟି ଲୋ ରହୁଛି, ତ ସେଇ ଟାଇମରେ ଯଦି ଆପଣଙ୍କର ଏଇ ଫ୍ଲାୱାରିଂ ଡ୍ରପ୍ର ଗୋଟେ ସମସ୍ୟା ଆସିବ, ଫୁଲ ଶୁଖିଯିବାର। ଆଉ ଗୋଟେ ମେନ୍ ରିଜନ କ'ଣ, ଯଦି ଆମେ ଷ୍ଟାର୍ଟିଂରୁ ଆକୁ ଭଲସେ ଫର୍ଟିଲାଇଜର ନ ଦେଇପାରିବା, ଯଦି ଭଲସେ ଆକୁ ଆମେ ନ୍ୟୁଟ୍ରିଏଣ୍ଟସର ଆକୁ ଆଭେଲେବିଲିଟି ନେଇ ନ କରିପାରିଲେ, ତ ନ୍ୟୁଟ୍ରିସନ ଡେଫିସିଏନ୍ସିରେ ଏଟା ସବୁ ହେଇଥାଏ। ତ ନ୍ୟୁଟ୍ରିସନ ଡେଫିସିଏନ୍ସି କେମିତି ହେଇଥାଏ? ଆପଣ ଯଦି ଫର୍ଟିଲାଇଜର ଭଲସେ ନ ଦିଅନ୍ତି, ତାହେଲେ ଫର୍ଟିଲାଇଜର ମାନେ ନ୍ୟୁଟ୍ରିସନ ଆକୁ ମିଳିନଥାଏ। ତ ସେଇ ଟାଇମରେ ଲାଷ୍ଟ ଆସେ, ଯଦି ଫ୍ଲାୱାରିଂ ଷ୍ଟେଜ ଆସେ ଆମର, ତ ସେଇ ଟାଇମରେ ଏଇଟା ଝଡ଼େ, ନହେଲେ ଆମର ଯୋଉଟା ଫଳ ଆସେ ସେଇଟା ଏଇ ଟାଇପର କିଛି ଦେଖାଯାଏ। ତ ଏହାର ସମାଧାନ କ'ଣ? ଯେମିତିକି ସମାଧାନ ଯଦି ଏକୁ କହିବାକୁ ଗଲେ, ଆପଣ ଯେଉଁ ଟାଇମରେ ଫର୍ଟିଲାଇଜର ଦଉଛନ୍ତି, ସେଇ ଟାଇମରେ ଆସୁଛି ଗୋଟେ ପ୍ରଡକ୍ଟ ଏନପିକେ କନସୋର୍ଟିଆ, ଯୋଉଟାକି ଆମର ଆଇପିଏଲ୍ ବାୟୋଲୋଜିକାଲ ଗ୍ରିଫିନ୍ ଲିକ୍ୱିଡ ନାମରେ ଆସେ। ତ ସେ ଏନପିକେ କନସୋର୍ଟିଆ କ'ଣ କରିବ? ନାଇଟ୍ରୋଜେନ, ଫସଫରସ୍, ପୋଟାସ ତିନିଟା ବ୍ୟାକ୍ଟେରିଆ ସେଥିରେ ଅଛି। ତ ଯୋଉଟା ବି ଆପଣ ଫର୍ଟିଲାଇଜର ଡାଲୁଛନ୍ତି, ସେଇଟାକୁ କ'ଣ କରିବ? ସେଇଟାକୁ ଅପଟେକ୍ କରିବାରେ ସେଇଟା ହେଲ୍ପ କରିବ। ଆଉ ତା ସାଙ୍ଗରେ ଯେତିକି ଆମର ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ ରହୁଛି ଆମର ଭିତରେ, ସେଇଟାକୁ ସେ ଅପଟେକ୍ କରିକି ଗଛ ତକ ପହଞ୍ଚେଇବ, ଯାହାଫଳରେ କି ଆପଣଙ୍କର ଏଇ ସବୁ ଯୋଉ ସମସ୍ୟା ଆସୁଛି, ସେଇ ସମସ୍ୟାଟା ଆପଣଙ୍କୁ ଦେଖାଯିବନି। ଆପଣଙ୍କ ଗଛର ଭିଗର ବି ଦେଖାଯିବ, ଫ୍ଲାୱାରିଂ ଆଉ ଫ୍ରୁଟିଂ ବି ଆସିବ ସେଇଟାରେ। ଆଉ ଗୋଟେ ପ୍ରଡକ୍ଟ ଆସୁଛି ଆମର 5G। ଯଦି ଆପଣ କିଛି କିଛି ଦେଖୁଛନ୍ତି, ଯୋଉଟା ଆମର ଫ୍ଲାୱାର ତ ପଳେଇ ଆସୁଛି, କିନ୍ତୁ ସେ ଫ୍ଲାୱାରରୁ ଫ୍ରୁଟିଂ କନଭର୍ଟ ହଉନି, ଫ୍ଲାୱାରରୁ ଆମର ଫୁଲରୁ ଫଳ ତକ ଆମର ପହଞ୍ଚି ପାରୁନି, ଫ୍ଲାୱାର ଝଡ଼ି ଯାଉଛି, ନହେଲେ ଫ୍ଲାୱାର ଶୁଖି ଯାଉଛି। ତ ସେ ଫୁଲରୁ ଫଳ ତକ ଆମେ କେମିତି ବଢେଇ ପାରିବା? ତ ସେଇଥିପାଇଁ ଆମର ଗୋଟେ ପ୍ରଡକ୍ଟ ଆସୁଛି 5G, ଯୋଉଥିରେ କି ଆମର ହ୍ୟୁମିକ୍ ଫୁଲଭିକ୍ ସାଙ୍ଗରେ ବୋରନ, କ୍ୟାଲସିୟମ ଆଉ 17 ଏସେନ୍ସିଆଲ ନ୍ୟୁଟ୍ରିଏଣ୍ଟ ଅଛି, ଯୋଉଟା କି ଆମର ଗଛକୁ ଦରକାର ଗ୍ରୋଥ ପାଇଁ, ଯୋଉଟା ଗୋଟେ ମଲ୍ଟିଭିଟାମିନ୍। ତ ସେଇଟାକୁ ଯଦି ଆପଣ ୟୁଜ୍ କରୁଛନ୍ତି, ତ ଆପଣଙ୍କର ଯୋଉ ଫ୍ଲାୱାରିଂ ସେଟିଂ, ଯୋଉ ଆମର ଫୁଲ ସେଟ୍ କରିବାର ଆଉ ଫଳ ସେଟ୍ କରିବାର, ସେଇଟା ହେଲ୍ପ କରିବ। ତ ଦୁଇଟା ଜିନିଷ ମନେ ରଖିଥାନ୍ତୁ, ଗ୍ରିଫିନ୍ ଲିକ୍ୱିଡ ଆଉ 5G। Griffin ଲିକ୍ୱିଡକୁ ଆପଣ ତଳେ ଡ୍ରେଞ୍ଚିଂ ନହେଲେ ଡ୍ରିପ୍ରେ ଚଲେଇ ପାରିବେ, ଗୋଟେ ଏକରର 1 ଲିଟର ଡୋଜ ହିସାବରେ। ଆଉ ଆମର 5G ଅଛି, ଆମର 250ରୁ 300 ml ଡୋଜରେ ସ୍ପ୍ରେ କରିବେ ଆପଣ ପ୍ରତି 10ରୁ 15 ଦିନ ଗ୍ୟାପ୍ରେ। ତ ଏତିକି କଲେ ଆପଣଙ୍କର ଯୋଉଟା ସମସ୍ୟା ଆସୁଛି, ଫ୍ଲାୱାର ଡ୍ରପିଂର ସମସ୍ୟା ଆସୁଛି, ସେଇଟା ଆପଣଙ୍କର ସମାଧାନ ହେଇପାରିବ। ବାକି ଯଦି ଆପଣଙ୍କୁ ଅନ୍ୟ କିଛି ସମାଧାନର ଦରକାର, କିଛି ଭିଡ଼ିଓ ଦରକାର, ତ ଆପଣ ଜଣାଇ ପାରିବେ ଆମକୁ। ତେବେ ଧନ୍ୟବାଦ, ଜୟ ଜଗନ୍ନାଥ।